ଇନ୍ସପେକ୍ଟର, ଆପଣ ପୁରା ଠିକ୍ ଟାଇମ୍ରେ ଆସିଛନ୍ତି। ଏବେଠୁ ଜଣେ ନୁହଁ, ଆପଣଙ୍କୁ ଦି ଦି ଜଣ ଅପରାଧୀକୁ ନେଇକି ଯିବାକୁ ପଡ଼ିବ। ହଁ, ଆପଣ ଦିଗ୍ବିଜୟଙ୍କ ସାଙ୍ଗରେ ଏ ନକଲି କିରଣକୁ ବି ଆରେଷ୍ଟ କରି ନିଅନ୍ତୁ।
କିରଣ ମ୍ୟାଡ଼ାମଙ୍କର କିଏ ଯାଆଁଳା ଭଉଣୀ ଅଛନ୍ତି, ଏକଥା ମୋତେ କିଛି କହିନାହାନ୍ତି ତ କେହି?
କେହି ଜାଣା ଭଉଣୀ ନୁହନ୍ତି ଇନ୍ସପେକ୍ଟର। ଏମାନଙ୍କ ଭିତରୁ ଜଣେ ହେଉଛି ଅସଲି କିରଣ, ଆଉ ଜଣେ ହେଉଛି ନକଲି କିରଣ। କିନ୍ତୁ କିଏ ଅସଲି କିଏ ନକଲି ସେଇଟା ଜଣାପଡ଼ୁନି। ଏବେ ଆପଣ ଚିହ୍ନନ୍ତୁ ଏମାନଙ୍କ ଭିତରୁ କିଏ ଅସଲି ଆଉ କିଏ ହେଉଛି ନକଲି। ତାପରେ ଆପଣ ମୋ ସହିତ ଯାହା କରିବା କଥା ଆପଣ କରିପାରନ୍ତି।
ମୁଁ ହେଲି ଅସଲି କିରଣ, ମତେ ବିଶ୍ୱାସ କରନ୍ତୁ। ଚିତ୍କାର କଲେ ମିଛ କେବେ ସତ ହେଇଯାଏନି। ମୁଁ ହେଉଛି ଅସଲି କିରଣ, ଆଉ ଏଇଟା ହିଁ ସତ।
ଅସଲି କିରଣ କିଏ ଆମେ ନିହାତି ଜାଣିବା ଦରକାର ସାର୍। ଯଦି ନକଲି କିରଣ ଯାଇକି ପୋଲିସ ପାଖରେ ରିପୋର୍ଟ ଲେଖେଇଛି, ତାହେଲେ ସେ କୌଣସି ଗୋଟେ ଖରାପ ଉଦ୍ଦେଶ୍ୟ ନେଇକି ଆମ ଘରକୁ ଆସିଛି। ଆପଣ ଆମକୁ ପ୍ଲିଜ ସାହାଯ୍ୟ କରନ୍ତୁ ସାର୍, ପ୍ଲିଜ।
ହଁ, କିନ୍ତୁ
କିନ୍ତୁ ଫିନ୍ତୁ କିଛି ବି ନାହିଁ ଇନ୍ସପେକ୍ଟର। ମଣ୍ଟି ଠିକ୍ କଥା କହିଛନ୍ତି। ଆପଣ ଚିହ୍ନନ୍ତୁ ୟାଙ୍କ ଭିତରୁ ଦିଗ୍ବିଜୟଙ୍କ ଏଗେନଷ୍ଟରେ କିଏ ରିପୋର୍ଟ ଲେଖେଇଥିଲା।
ରିପୋର୍ଟ ମୁଁ ଲେଖେଇଥିଲି, କିନ୍ତୁ ମୁଁ ଏବେ ମୋ କମ୍ପ୍ଲେନ୍ ଫେରେଇ ନେବାକୁ ଚାହୁଁଛି। ଚୋରଣୀ, ତୁ କିଏ ମୋ ରିପୋର୍ଟ ଫେରେଇ ନେବାକୁ? ହଁ, ମୁଁ ବହୁତ କଷ୍ଟରେ ଏ କେସ୍ କରିଛି, ତେଣୁ ଏ କେସ୍ ବାବଦରେ ଯାହା ବି ଫଇସଲା ନିଆହବ ମୁଁ ନେବି।
ତୁ ହିଁ ନକଲି କିରଣ, ଏବେ ମୁଁ ପୁରା ବୁଝିଗଲି। କହ, ମୁଁ ସତ କହିଲେ ନାହିଁ?
ବୁକି, ନିଜ ଶତ୍ରୁକୁ ଚିହ୍ନି ପାରୁନୁ? ମୁଁ ହେଉଛି ଅସଲି କିରଣ, ଯାହାକୁ ତୁ ମାରିବା ପାଇଁ ଭଡ଼ାରେ ଗୁଣ୍ଡା ପଠେଇଥିଲୁ। ଦେଖ ମତେ ଆଉ ଭଲସେ ଚିହ୍ନେ।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ ତ ପାଗଳି ପାଗଳି ହେଇଗଲୁଣି ବୋଧେ, ନାଇଁ?
ଦେଖ, ତୁ ଅଜଣା ହବାର ନାଟକ ବନ୍ଦ କର। ତୁ ମତେ କାହିଁକି ହଇରାଣ କରୁଛୁ? ହଁ, କାହିଁକି ହଇରାଣ କରୁଛୁ?
ସେଠି ଫୁସୁର ଫାସର କ'ଣ ଚାଲିଛି? ଯାହା କଥା ହବାର ଅଛି ଏଠି ଆସି ହୁଅ।
ଆରେ, ବାହାରେ ଏତେ ବଡ଼ କେଳେଙ୍କାରୀ ଚାଲିଛି, ଏ ସମୟରେ ତମେ ଏଠି କ'ଣ କରୁଛ?
ଭୋଳା କାକା, ଏଇ ଫଟୋଟାକୁ ମୁଁ ଖୋଜୁଥିଲି। ଏଇ ଫଟୋଟା ହେଉଛି ମୋ ପିଲାଦିନର ଫଟୋ, ଆଉ କେବଳ କିରଣ ହିଁ ଜାଣିଛି ଏ ପିଲାମାନଙ୍କ ଭିତରୁ ମୁଁ କିଏ।
କାରଣ ଜଣେ କିରଣ ମ୍ୟାଡ଼ାମ କେସ୍ ଉଠେଇବାକୁ ଚାହୁଁଛନ୍ତି, ଆଉ ଜଣେ କେସ୍ ଲଢ଼ିବାକୁ ଚାହୁଁଛନ୍ତି, କିନ୍ତୁ କାହା କଥା ମାନିବା ଦରକାର?
ଇନ୍ସପେକ୍ଟର ସାର୍, ଏବେ ଫଇସଲା ହେଇଯିବ। ଏଇ ଦୁଇ ଜଣଙ୍କ ଭିତରୁ ଯିଏ କହିଦେବ ଏଇ ଫଟୋ ଭିତରେ ମୁଁ କୋଉଠି ଅଛି, ଜଣା ପଡ଼ିଯିବ ସିଏ ହେଉଛି ଅସଲି କିରଣ।
ଏଇ, ଏତେ ତ ବକ୍ ବକ୍ କରୁଥିଲୁ, ଏବେ ସାମ୍ନାକୁ ଆ ଆଉ ଏ ଫଟୋକୁ ଦେଖିକି ଚିହ୍ନ। ଲାଲର ଛୋଟବେଳ ଫଟୋ କୋଉଟା ଦେଖ ଭଲ କି।
ଏଇ ହେଉଛି ଲାଲ। ଏଥର ଖୁସି ନା ମୁଁ ଅସଲି ବୋଲି ଆଉ କିଛି ପ୍ରମାଣ ଦେବି?
ଇଏ ଠିକ୍ ଉତ୍ତର ଦେଇ ପ୍ରମାଣିତ କରିଦେଲେ ଯେ ଇଏ ହେଉଛନ୍ତି ଅସଲି କିରଣ ମ୍ୟାଡ଼ାମ। ତାହେଲେ ଏ ଅନ୍ୟ କିରଣ ମ୍ୟାଡ଼ାମଟି କିଏ?
ସେ କୋଉ ଫଟୋ ଦେଖେଇଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଠିକ୍ ଉତ୍ତର ମୁଁ ବି ଦେଇପାରେ। ଇଏ ହେଉଛି ଲାଲର ପିଲାବେଳର ଫଟୋ। ଏବେ କୁହନ୍ତୁ କିଏ ଅସଲି ଆଉ କିଏ ନକଲି?
ଦୁଇ ଜଣ ଯାକ ଏକଦମ ଠିକ ଉତ୍ତର ଦେଇଛନ୍ତି।
ହେ ଭଗବାନ, କେମିତିକା ପଜଲ ଇଏ!
ଇଏ ହେଉଛି ଅସଲି କିରଣ, ଏକଥା ମୁଁ ବାଜି ଲଗେଇକି କହିପାରିବି, କାରଣ ସେ ଏତେ ଚାଲାକରେ ତା ମୋବାଇଲର କ୍ୟାମେରାରେ ଦିଗ୍ବିଜୟ ଓ ତାର ଭିଡ଼ିଓ ବନେଇ ତାକୁ ଏଡିଟ୍ କରି ଆଉ ତା ଦେହରୁ ଠିକ୍ ଡ୍ରାମାଟା ବାହାର କରି ପୋଲିସ ପାଖରେ ନେଇକି ଦେଇଦେଲା। ଆଉ ତାପରେ ଦିଗ୍ବିଜୟ ନାଁରେ କମ୍ପ୍ଲେନ୍ ବି ଲଞ୍ଚ କରିଦେଲା, ଯେମିତି ଯିଏ ତାକୁ କେସ୍ ୱିଡ୍ର କରିବା କଥା କହିବ, କିରଣ ତା ଆଗରେ ଗୋଟେ ସର୍ତ୍ତ ରଖିପାରିବ। ଆଉ ସେ ସର୍ତ୍ତ ହେଲା ଦିଗ୍ବିଜୟ ସାଙ୍ଗରେ କିରଣର ବାହାଘର ହେବ ଆଉ ଅପରାଜିତାର ଯେତିକି ଭାଗ ସମ୍ପତ୍ତି ଅଛି ସେସବୁ କିରଣ ନାଁକୁ ଟ୍ରାନ୍ସଫର ହେବ। ସିଏ ତା କମ୍ପ୍ଲେନ୍ ବିନା ସର୍ତ୍ତରେ କେବେ ବି ଫେରେଇ ନେବାକୁ ଚାହିଁବନି, ନଚେତ୍ ଏତେ ପରିଶ୍ରମର ମାନେ କ'ଣ? ଏଇ ସାମ୍ନାରେ ଥିବା କିରଣ କେସ୍ ଫେରେଇ ନେବା କଥା କହି ପ୍ରମାଣ କରିଦେଲା ଯେ ସେ ହେଉଛି ନକଲି। ଅସଲି ପ୍ଲାନ୍ ବିଷୟରେ ତାକୁ କିଛି ଜଣା ହିଁ ନାହିଁ। ଓ ଡେଭିଲ୍, ମୁଁ ଇଏ କ'ଣ କରିଦେଲି? ମୁଁ ତ ସବୁ କିଛି କହିଦେଲି, ଏବେ କିରଣ ପ୍ଲାନ୍ର ସିକ୍ରେଟ୍ ସମସ୍ତେ ଜାଣିଗଲେ। ଓ ନୋ!
ଶେଷରେ କିରଣ ସବୁ ସତ କଥା ବାହାରକୁ ଆସିଗଲା। ଇନ୍ସପେକ୍ଟର ସାର୍, ଏବେ ଆପଣ ସବୁ ଶୁଣିଦେଲେ, ଏବେ ଆପଣ ଡିସାଇଡ୍ କରନ୍ତୁ, ଆପଣ ମୋ ଦିଗ୍ବିଜୟଙ୍କୁ ଆରେଷ୍ଟ କରି ନେଇକି ଯିବେ ନା ଏ ବଦମାସ କିରଣକୁ?
ଶେଷରେ କିରଣର ଚାଲ ଧରା ପଡ଼ିଲା, ମୋ କାମ ସାର୍ଥକ ହେଲା।
ମାମଲାଟା ବହୁତ କମ୍ପ୍ଲିକେଟେଡ୍ ଅଛି, ଏମିତିରେ କାହାକୁ ଆରେଷ୍ଟ କରିବା ଠିକ୍ ହେବନି। ଏ କିରଣ ବିରୁଦ୍ଧରେ ଆପଣ ଥାନାରେ ଏଫଆଇଆର୍ ଦେବେ, ତାହେଲେ ତାଙ୍କୁ ଆରେଷ୍ଟ କରିବା କଥା ଆମେ ଭାବିବୁ। କିନ୍ତୁ ଦିଗ୍ବିଜୟ ବାବୁଙ୍କୁ ଆମେ ଆରେଷ୍ଟ କରିପାରିବୁନି। ମୋତେ ଲାଗୁଛି ତାଙ୍କୁ ଫସେଇ ଦିଆଯାଇଛି।
ସିଏ ଯଦି ଅସଲ କିରଣ, ତାହେଲେ ଆପଣ କିଏ? ଆପଣ ଏଠି କାହିଁକି ଆସିଲେ? ଆୟୁଷ୍ମତୀ ଭବ ପୁତ୍ରୀ, କଲ୍ୟାଣମସ୍ତୁ। ମା ଦୁର୍ଗା,
ଇଏ କ'ଣ, ମା ଦୁର୍ଗା ନିଜେ ଆସି ଆମକୁ ଚକମା ଦେଇଦେଲେ? ଏତେ ବଡ଼ ପ୍ଲାନ୍ ଫେଲ୍ ହେଇଗଲା।
ଦେଖିଲୁ ତ କୋଉ ଭଳିଆ ମା ଦୁର୍ଗା ଅପରାଜିତାକୁ ସାହାଯ୍ୟ କଲେ? ତା ସାଙ୍ଗରେ ପଙ୍ଗା ନେବା ବନ୍ଦ କର। ଏସବୁ ଛାଡ଼ି ତୁ ଯାଇ ଡିଏନଏ ଟେଷ୍ଟ କର, ତାପରେ ନିଜ ରାସ୍ତା ନିଜେ ଦେଖ।
ଲାଲ, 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 ମୋର ତମ ସହିତ ଗୋଟେ ଜରୁରୀ କଥା ଥିଲା। ଲାଲ, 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 ମୁଁ କହିଲି ନା ମୋର ତମ ସହିତ ଟିକେ ଜରୁରୀ କଥା ଅଛି, ଟିକେ ଶୀଘ୍ର ଆସ। ପ୍ରକୃତରେ ମୁଁ ତମକୁ ଛାଡ଼ି ବହୁତ ଚେଷ୍ଟା କରି ଦେଖି ସାରିଲିଣି, କିନ୍ତୁ ମୁଁ ସଫଳ ହେଇପାରୁନି। ମୁଁ ତମ ସହିତ ଯାହା ବି କରିଛି ମୋତେ କ୍ଷମା କରିଦେବ, କିନ୍ତୁ ଏଣିକି ଯାହା ବି କରିବାକୁ ପଡ଼ିବ ସେଥିପାଇଁ ମୋତେ ତମ ସାହାଯ୍ୟ ଦରକାର। ତମେ ମୋ ସାଥ ଦବ। ଲାଲ, ଲାଲ, ଡୋର ଖୋଲା ଅଛି, ତା ମାନେ ଲାଲ ତମେ ଏଠି ବି ନାହଁ। ମୁଁ ତ ଲାଲ ସାଙ୍ଗରେ ଟିକେ ସାଲିସ କରିବା ପାଇଁ ଆସିଥିଲି, କିନ୍ତୁ ସେ କୁଆଡ଼େ ଚାଲିଗଲେ କି ଜାଣି। ଲାଲ ଆଲମାରିରେ ଇଏ କ'ଣ? ଇଏ ତ ସେ ତାହେଲେ ତମେ ସେଇ ମୁଖା ପିନ୍ଧା ମଣିଷ। କିନ୍ତୁ ଅପରାଜିତା ପାଇଁ ତମ ସହାନୁଭୂତି ଆସିଲା କେବେଠୁ? ଆଉ ଏସବୁ କ'ଣ?
ନା ତୁ କିରଣ, ନା ମୁଁ ଲାଲ। ତୋର ଅସଲ ଚେହେରାଟା କ'ଣ ସେଟା ମୁଁ ଜାଣିଛି, ଆଉ ମୋର ଅସଲ ଚେହେରାଟା କ'ଣ ତତେ ଆଜି ବହୁତ ଭଲ ଭାବରେ ମୁଁ ଜଣେଇଦେବି।
ଓଲଟା କପଡ଼ି, ଆରେ ଓଲଟା କପଡ଼ି ଇଏ କ'ଣ ହଉଛି? ଛାଡ଼ ମତେ, କିଏ ଦେଖିଦବ ତ ପ୍ରୋବ୍ଲେମ ହେଇଯିବ। ଛାଡ଼ ନା।
କିଏ ଦେଖିଲେ ଦେଖୁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ତମକୁ ମନା କରିଥିଲି ନା ଆସନ୍ତା 9 ମାସ ଯାଏଁ ତମେ କୌଣସି କାମ କରିବନି ବୋଲି, ତ ମୋ କଥାଟା ଶୁଣୁନ କ'ଣ ପାଇଁ?
9 ମାସ ନୁହଁ, 9 ମିନିଟରେ ତମ ଦି ଜଣଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ।
ମୁଁ ହାଲକା ଫୁଲକା କାମ କରିପାରିବି ଯୋଉଟା ସମସ୍ତେ କରନ୍ତି।
ସମସ୍ତେ କ'ଣ କରନ୍ତି କ'ଣ ନ କରନ୍ତି ସେଇଟା ମୁଁ ଜାଣିନି କି ମୋର ଜାଣିବା ଦରକାର ବି ନାହିଁ। କିନ୍ତୁ ଆସନ୍ତା 9 ମାସ ଯାଏଁ ମୋ ସ୍ତ୍ରୀ ଏ ଘରର କୌଣସି କାମ କରିବନି, ବାସ୍।
କିନ୍ତୁ ମୁଁ ତ ମୋ ଉଲ୍ଟା ଖୋପଡ଼ିର ଫେଭରେଟ୍ ଗାଜର ହଲୱା ବନେଇବାକୁ ଆସିଥିଲି, ଯୋଉଟା ମୋ ଉଲ୍ଟା ଖୋପଡ଼ିକୁ ବହୁତ ପସନ୍ଦ। ଛାଡ଼, ମୁଁ ଭୋଳା କାକାଙ୍କୁ କହିଦେବି, ସେ ବନେଇଦେବେ। ତମେ ମୋତେ ରୁମକୁ ନେଇକି ଚାଲ।
ଆରେ ଆସ, ଅଟକି ଯାଅ ନା, ନହେଲେ ମୁଁ ଯୋଉ ତେଲ ଢାଳିଛି ସବୁ ବେକାର ହେଇଯିବ।
ଠିକ୍ ଅଛି, ତମେ ଯଦି କହୁଛ ହାଲକା ଫୁଲକା କାମ କଲେ କିଛି ଅସୁବିଧା ନାହିଁ, ତାହେଲେ ଆଜି ଏ ଗାଜର ହାଲୁଆଟା ବନେଇଦିଅ। କିନ୍ତୁ ହଁ, କାଲିଠୁ କମ୍ପ୍ଲିଟଲି ରେଷ୍ଟ।
ଓ ଡେଭିଲ୍, ଏ ଦି ଜଣଙ୍କର କି ପ୍ରେମ! ପୁଣି ମୋ ହାତରୁ ବଞ୍ଚିଗଲେ।
କ'ଣ ଜାଣିଛ ମୋ ବିଷୟରେ? କୋଉ ସତ କଥା? ମୁଁ କିରଣ, ଏଇଟା ସତ, ଆଉ କିଛି ବି ନୁହଁ।
ମୁଁ ତମକୁ କୋଉ ନାଁରେ ଡାକିବି, କିରଣ ନା ସୋହିନୀ?
ସୋହିନୀ? ସେ ସୋହିନୀ କିଏ ମୁଁ ଜାଣିନି। ମୁଁ କିରଣ।
ମିଛ! ମତେ ମିଛ କହୁଛୁ? ଏଇ ଶୁଣ, ତୁ କିରଣକୁ କେବେଠୁ ମାରି ସାରିଲୁଣି। ତୁ ଜାଣି ଯାଇଥିଲୁ କିରଣ ହଉଛି ଦିଗ୍ବିଜୟର ଅତି ଘନିଷ୍ଠ ବନ୍ଧୁ, ଆଉ ସେତିକି ବେଳେ ତୋ ମାଇଣ୍ଡରେ ଆଇଡିଆ ଆସିଲା, ତୁ କିରଣ ହେଇ ଏ ଘରକୁ ଆସିବୁ ଆଉ ଦିଗ୍ବିଜୟ ତା ଫ୍ୟାମିଲି ଉପରେ ପ୍ରତିଶୋଧ ନବ। ବିଚରା ଦିଗ୍ବିଜୟ, ଦିଗ୍ବିଜୟ ଭାବୁଛି କିରଣ ତା କଲେଜ ସାଙ୍ଗ, ଏତେ ସରଳ, ଏତେ ନିରୀହ, ଆଉ ହଠାତ୍ ଏମିତି ଡାହାଣୀ କେମିତି ହେଇଗଲା? ମତେ ସବୁ କିଛି ଜଣାଅଛି ସୋହିନୀ ଓରଫ ଆମ ଅତି ପୂଜନୀୟ ମୋହିନୀଙ୍କ ଭଉଣୀ ଓରଫ ଦିଗ୍ବିଜୟଙ୍କ ମିଛ ସ୍ତ୍ରୀ।
ଖବରଦାର ଯଦି ଆଉ ପଦେ ବି କୁହ। ଏସବୁ କରି ତମେ ମୋତେ ଫସେଇବାକୁ ଚାହୁଁଛ, ଆଉ ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ଆ ପୂର୍ବରୁ କେମିତି ତମ ମୁହଁ ସବୁଦିନ ପାଇଁ ଚୁପ୍ କରାହବ, ସେଇଟା ମୋତେ ବହୁତ ଭଲ ଭାବରେ ଜଣା।
ମୋ ପାଖରେ ସବୁ ପ୍ରମାଣ ଅଛି ସୋହିନୀ। ମୁଁ ଚାହିଁଲେ ସମସ୍ତଙ୍କ ଆଗରେ ପ୍ରୁଫ୍ କରିଦେବି ଯେ ତୁ ପ୍ରକୃତରେ ସୋହିନୀ, କିରଣ ନୁହଁ। ବଟ୍ ମୁଁ ଏମିତି କରିବିନି, କାହିଁକି ନା ମୁଁ ପ୍ରକୃତରେ ଲାଲ ନୁହଁ ଯୋଉଟା ତୁ ଭାବୁଛୁ। ଏ ଶୁଣ, ହାତ ମିଶେଇ କାମ କରିବା। ଯୋଉଟା ତୁ ଚାହୁଁଛୁ ସେଇଟା ତୋର, ଆଉ ଯୋଉଟା ମୁଁ ଚାହୁଁଛି ସେଇଟା ମୋର।
କିନ୍ତୁ ତମେ କିଏ?
ମତେ ସମସ୍ତେ ଅରିନ୍ଦମ କହୁଥିଲେ। ଅରିନ୍ଦମ, ତୁ କେବେ ଏନା ଶୁଣିଛୁ?
ଅରିନ୍ଦମ?
ଯୋଉ ଜାଗାରେ ପ୍ଲାଷ୍ଟିକ ସର୍ଜରୀ କରିକି ସୋହିନୀରୁ କିରଣ ହେଲୁ, ମୁଁ ବି ସେଇ ପ୍ଲାଷ୍ଟିକ ସର୍ଜରୀର ଆଉ ଗୋଟେ ନମୁନା।
ଆଜ୍ଞା ନନା, ଠିକ୍ ଅଛି। ଆପଣ ପୂଜାର ଆୟୋଜନ ଯେମିତି କହିଲେ ଆମେ ସେଇଭଳିଆ କରିକି ରଖିବୁ। ନନା କାଲି ପୂଜା କରିବା କଥା କହୁଛନ୍ତି, କିନ୍ତୁ କାଲି ଆମେ ପୂଜା କରିବା କ'ଣ ସମ୍ଭବ ହେଇପାରିବ?
ହେଇପାରିବନି କାହିଁକି? ଭାଇ ଆଉ ଭାଉଜଙ୍କର ହେବାକୁ ଥିବା ପିଲା ପାଇଁ ଯଦି ଏ ପୂଜା ଶୁଭ ବୋଲି ନନା କହୁଛନ୍ତି, ତାହେଲେ ଆମେ କରିବା କଥା ନା। ପୂଜା ହବ ମାମା।
ଭାଉଜ ବୋଧେ କିରଣ କଥା ଚିନ୍ତା କରୁଛନ୍ତି। ତାର DNA test ଅଛି, ଘରେ ପୂଜା ବି ଅଛି। ସେ ଯଦି ପୁଣି ହଙ୍ଗାମା କରିବ ତାହେଲେ ପୂଜାରେ ବିଘ୍ନ ହବ। କଥା ହେଲା ଏଇଆ।
ଆରେ ତା ଟେଷ୍ଟ ପାଇଁ ଆମେ ଆଉ ଗୋଟେ ଦିନ ରହିଯିବା, ଏଥିରେ ଅସୁବିଧା କ'ଣ? ଅନ୍ତତଃ ମୋ ପାଇଁ ତ ପୂଜା ହେବାଟା କିରଣ ଟେଷ୍ଟ ଠାରୁ ଅଧିକ ଇମ୍ପୋର୍ଟାଣ୍ଟ।
ପୂଜା ଖାଲି ତୋ ପାଇଁ ଗୁରୁତ୍ୱ ନୁହଁ, ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱ ଅଛି। କିନ୍ତୁ DNA test ବାରମ୍ବାର ଘୁଞ୍ଚେଇବା ଆଦୌ ଠିକ୍ ହଉନି।
ଗୋଟେ ଦିନର କଥା ମାମା, ପୂଜା କରିବା। ଆମେ କିରଣକୁ କହିଦେବା କି ଯୋଉଠି ଆମେ ଏତେ ଦିନ ଅପେକ୍ଷା କଲୁ, ଆଉ ଗୋଟେ ଦିନ ଅପେକ୍ଷା କରିଦେବା। ତାହେଲେ ମୁଁ ଆସୁଛି।
ତୁ କଷ୍ଟ କରିବା କିଛି ଦରକାର ନାହିଁ କାୟା, ମୁଁ ଅଛି ନା, ମୁଁ ତାକୁ ଭଲରେ ବୁଝେଇଦେବି, ହେଲା?
ଆମେ ତାହେଲେ ଦିଗ୍ବିଜୟ ଅପରାଜିତାକୁ କହିଦେଉଛୁ, ତାଙ୍କର ହବାକୁ ଥିବା ପିଲା ପାଇଁ କାଲି ଆମେ ଘରେ ଗୋଟେ ପୂଜା ରଖିଛୁ, ତାପରେ ଆମେ ପୂଜାର ଆୟୋଜନ କରିବା ନା କ'ଣ?
ହଁ, ସେଇଟା ଠିକ୍ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।